ହ୍ୟାଲୋ ଗାଇସ୍, ତ ଆଜିଠାରୁ ବୁଲା ଆମର ଷ୍ଟାର୍ଟ ହେଇଯାଇଛି। ସପ୍ତମୀ ଆଉ ଯାଉଛୁ ଆଜି। ଆଜି ଟିକେ ପାଖାପାଖି ବୁଲାବୁଲି କରିକି ଆସିବୁ ଆଉ କାଲିଠାରୁ ସବୁ ନୟାପଲ୍ଲୀ କି ଆଉ ଟିକେ ଦୂର ଦୂର ଜାଗାକୁ ଯିବୁ।
ଛୋଟ ପିଲାଙ୍କୁ ଛୋଟ ପିଲାଙ୍କୁ ଦଶହରା ପୂଜା ପାଇଁ ୱେଟ୍ ନଥାଏ, ଛୋଟ ପିଲାଙ୍କୁ ଦଶହରା ପୂଜାର ଖେଳନା ପାଇଁ ୱେଟ୍ ଥାଏ।
ଠିକ୍ ଅଛି, ଆସିଲା ପରେ। ତୋର ମଜା।
ଠିକ କହୁଛି ଯଦି ତାହେଲେ ୟେସ୍ କରିଦିଅ କମେଣ୍ଟରେ।
ଠିକ୍ ଅଛି, ଦେଖାଉଛି ଆସିଲା ପରେ। ବାଏ। ତ ଦେଖନ୍ତୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ଆମେ ଯେଉଁ କହୁଥିଲୁ ନୟାପଲ୍ଲୀ ଯିବା ପାଇଁ, ନୟାପଲ୍ଲୀ ଗଲୁନି। ଆଜି ସପ୍ତମୀ ତ ଏତେ ଗାଁ ଗହଳି ନଥିବ, ତ ଆଜି ସିଆଡ଼େ ନ ଯାଇକି ଆମେ ଏଠି ରସୁଲଗଡ଼କୁ ପଳେଇ ଆସିଛୁ। ଦେଖନ୍ତୁ କେତେ ଗେଟ୍ ସୁନ୍ଦର ଗେଟ୍ଟା ହେଇଛି। କିନ୍ତୁ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ମୋତେ ଟିକେ କମ୍ ଲାଗୁଛି, କାରଣ ରସୁଲଗଡ଼ ଗେଟ୍ଟା ବହୁତ ହିଁ ସୁନ୍ଦର ହେଇଥାଏ। ଏ ବର୍ଷ ଟିକେ କମ୍ ଭଳିଆ ମୋତେ ତ ଲାଗୁଛି। ଆଉ ଆପଣମାନଙ୍କୁ ରସୁଲଗଡ଼ ଗେଟ୍ଟା କେମିତି ଲାଗୁଛି, ମୋତେ ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଜି ଯେହେତୁ ସପ୍ତମୀ, ମାଆଙ୍କ ମୁହଁ ଖୋଲା ହେଇନି। କାଲି ଅଷ୍ଟମୀରେ ମାଆଙ୍କର ପୂଜା ହେବ ଆଉ ମୁହଁ ବି ଖୋଲା ହେଇଯିବ। ଆଉ ଏପଟ ସବୁ ରହିଲା ସବୁ ମୀନା ବଜାର ପଡ଼ିଛି ସବୁ ଯେତେ ପ୍ରକାର ଯାହା ସବୁ ଜାଗାରେ ଏଇ ସେମ୍ ଜିନିଷ। ତ ଏହା ଦେଖି ଦେଖି ବିରକ୍ତ ଲାଗିଲାଣି ଆଉ ମୁଁ ସେ ଯାଉନି କି କିଣାକିଣି ବି ଏତେ ଖାସ୍ କରୁନି। ଯାହା ବୁଲାବୁଲି ଆଉ ଖାଇବା ପିଇବା ଯେତିକି ହେଉଛି ବାସ୍। ଆଉ ଏଇଟା ହେଲା ଝିଅର ଫେଭରାଇଟ୍ ରୋଲିଂ ଆଇସ୍କ୍ରିମ୍। ଏଇଠି ଗୋଟେ ମଗେଇଛି, ଝିଅ ତାର ଖାଇବ, ମୁଁ ଖାଇବିନି କି ତା ବାବା ବି ଏଇଟା ଖାଇଲେନି। ତ ଝିଅ ତାର ଏକୁଟିଆ ଆଣିକି ଏଇଟା ଖାଉଛି। ଆପଣମାନଙ୍କୁ ଏ ଆଇସ୍କ୍ରିମ୍ଟା ଭଲ ଲାଗେ କି ନ ଭଲ ଲାଗେ, କମେଣ୍ଟସ୍ ଟିକେ ଜଣାଇ ଦିଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ତ ଛୋଟବେଳେ ବହୁତ ଖେଳିଥିବେ। ମୁଁ ଏଥିରୁ 2ଥର 10ଟା ରିଙ୍ଗ ମଗେଇକି ଖେଳିଲି, କିନ୍ତୁ କେଉଁଥିରେ ବି ଗୋଟିଏ ମୋର 5 ପଇସାର ଗୋଟେ ସାବୁନ ବି ମିଳିଲାନି। ଖାଲି 40 ଟଙ୍କା ବେକାର ଗଲା, କିନ୍ତୁ କିଛି ଗୋଟେ ଜିତି ପାରିଲିନି। 10ଟା ରିଙ୍ଗ ପକେଇଲେ ଗୋଟେ ବି ଜିତି ପାରିଲିନି। ଆଉ ଏଇଠି ଦେଖନ୍ତୁ ବମ୍ବେ ଲଡ଼ୁ, ସେଇଠି ତିଆରି କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ କରିକି ଦେଉଛନ୍ତି ଖାଇବା ପାଇଁ। ତା ତିଆରି କରିବା ପ୍ରୋସେସଟା ବହୁତ ଭଲ ଥିଲା। ଆଉ ଏଠି ରହିଲା ରୋଜି କିଚେନ୍ସ। ରୋଜି କିଚେନ୍ର ତ ଆପଣମାନେ ଜାଣିଥିବେ, ତାର ବହୁତ ଫେମସ୍ ପୁରା ହେଇଯାଇଛନ୍ତି ସେ ରୋଜି କିଚେନ୍ର। କିନ୍ତୁ ମ୍ୟାନ୍ ଯିଏ ରୋଜି କିଚେନ୍ ରୋଜିନ୍, ସିଏ ଆଜି ଆସିନାହାନ୍ତି ବୋଧେ, କାହିଁ ତ ଦେଖା ମିଳୁନି। ଆଉ ଏଠି ସବୁ ତାଙ୍କର ସବୁ ଲଗା ହେଇଛି, ଯାହା ଯେମିତି ଯିଏ ଖାଇବ ମେନୁଟା ଦେଖିକି ମଗେଇ ପାରିବେ। ଆଉ ଆମେ ଏଇଠି ଗୋଟେ ଚିକେନ୍ ପତ୍ରପୋଡ଼ା ମଗେଇଛୁ। ଆଉ ସେପଟେ ତାର ଝିଅ ଯାଇକି କ'ଣ ମିନି କିଚେନ୍ ପାଇଁ କିଣୁଛି। ଆଉ ଏଠି ଦେଖନ୍ତୁ, ସବୁ କିଣାକିଣି କରିକି ନେଇ ଆସିଲା ତାର ମିନି କିଚେନ୍ ପାଇଁ ଛୋଟ ଡିସ୍, ହାଣ୍ଡି ଆଉ କଡ଼ାଇ, ପନିକି ସବୁ ଧରିକି ପଳେଇ ଆସି ଏବେ ମୋତେ ରୋଷେଇ କରିକି ଦେବ ଖାଇବା ପାଇଁ। ମୁଁ ଖାଲି ରେଷ୍ଟ କରିବି। ଆଉ ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି କଢ଼େଇଟା। ଏଇଟା ହେଉଛି ଛୋଟ ପନିକିଟା ଗୋଟେ। ଆଉ ଆମର ଏପଟେ ଆସିଯାଇଛି ଚିକେନ୍ ପତ୍ରପୋଡ଼ା। ଚିକେନ୍ ପତ୍ରପୋଡ଼ାଟା ଆମେ ଯେଉଁଟା ନୟାପଲ୍ଲୀରେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା, କିନ୍ତୁ ଏଠି ରୋଜି କିଚେନ୍ସରେ ଏତେ ଖାସ୍ ନଥିଲା। ଆଉ ରୋଜି କିଚେନ୍ ଏଇଟା ଗୋଟେ ଦେଖନ୍ତୁ, ତାଙ୍କର ମେନ୍ ଡିସ୍ ହେଉଛି କ୍ଷୀର
ସଦସ୍ୟମାନଙ୍କୁ ମନେ ରଖନ୍ତୁ ପ୍ରିୟ ଗ୍ରାହକବୃନ୍ଦ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ
ଆଉ ଗୋଟେ କ'ଣ ଖେଳିବ, ଗୋଟେ ତ ଖାଇଛି, ଆଉ ଗୋଟେ ଇଏ କ'ଣ ଖେଳିବ, ମିକି ମାଉସ୍ ଖେଳିବ।
ବାଗେଇ ଯା।
ମିକି ମାଉସ୍ ଗଲା ଭିତରକୁ ଖେଳା ଖେଳି କରୁଛି। ତାପରେ ଆମେ ଟିକେ ଚାଲିଲୁ, ବହୁତ ସମୟ ବୁଲାବୁଲି ହେଇଗଲାଣି। ତାପରେ ଆଜି ଫାଙ୍କା ଥିଲା ତ ବହୁତ ବୁଲାବୁଲି ହେଇଗଲାଣି, ପୁରା ଟାୟାର୍ଡ଼ ହେଇଗଲାଣି। ଆଉ ଏଇଠି ଗୋଟେ ଦେଖନ୍ତୁ, ଚିକେନ୍ ଷ୍ଟିକ୍
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ସୁନ୍ଦର ଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା ଚିକେନ୍ ପତ୍ରପୋଡ଼ା ଠାରୁ।
ଗୋଟିଏ
ଆଉ ଆମେ ଏଠି ବୁଲାବୁଲି କରିକି ବାହାରକୁ ପଳେଇ ଆସିଛୁ। ଆମେ ଗାଡ଼ି ବାହାରେ ଥୋଇ ଦେଇକି ଯାଇଥିଲୁ, ତ ଏବେ ଆମେ ରୋଡ଼ ପାର ହେଇକି ଯାଉଛୁ, ବାହାରକୁ ବାହାରିକି ଆସୁଛୁ। ତ ଠିକ୍ ଅଛି, ଆଜି ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ ଟିକେ କରିଦିଅନ୍ତୁ। ପୁଣି ଦେଖାହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ।